ପ୍ରଥମ କଥା ମୁଁ
ଆଉ ଦିନକ ପରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଭୋଟର ନିଜ ନିଜ ମତ ସାବ୍ୟସ୍ତ କରିବେ ନିଜ ପ୍ରାର୍ଥୀଙ୍କ ସପକ୍ଷରେ। ଅନ୍ତିମ ଦିବସରେ ତିନି ପ୍ରମୁଖ ଦଳ ସହିତ ସ୍ୱାଧୀନ ପ୍ରାର୍ଥୀ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଶେଷ ପ୍ରଚାର କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମଧ୍ୟାହ୍ନରେ ଜଟଣୀ ପୌର ପରିଷଦ ଛକସ୍ଥିତ ଜଟଣୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ କାର୍ଯ୍ୟାଳୟ ପରିସରରେ କଂଗ୍ରେସ ପକ୍ଷରୁ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଦେବାକୁ ଚାହେଁ।
ଜଟଣୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ଜେନା ଖବରଦାତା ସମ୍ମିଳନୀ କରି ଭୋଟରଙ୍କୁ ଭୋଟ ପାଇଁ ଅପିଲ କରିଛନ୍ତି। ଜଟଣୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ଜେନା ଗରିବ ମୁକ୍ତ, ବେକାରୀ ମୁକ୍ତ ଏବଂ ଆର୍ଥିକ ସ୍ୱାବଲମ୍ବୀ ଜଟଣୀ ଗଢ଼ିବା ସ୍ୱପ୍ନକୁ ନେଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା କହିବା ସହିତ ଏକ ସୁସ୍ଥ, ସୁନ୍ଦର ଏବଂ ଦୁର୍ନୀତିମୁକ୍ତ ଜଟଣୀ ଗଢ଼ିବାକୁ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ରାତି ଅଧିଆ ଯାଏ ମିଟିଂ କଲେ କେମିତି ଏଠି ଗଠବନ୍ଧନରେ।
ମୁଁ ଗୋଟିଏ ମାତ୍ର ମୁଦ୍ଦା କହିବି, ଗରିବୀ ମୁକ୍ତ ଜଟଣୀ ଏବଂ ବେକାରୀ ମୁକ୍ତ ଜଟଣୀ, ଆର୍ଥିକ ସ୍ୱାବଲମ୍ବୀ ଜଟଣୀ। ଏଇ ମୁଦ୍ଦାକୁ ନେଇକି ମୁଁ କାମ କରୁଛି, ଆଗକୁ କାମ କରୁଥିଲି ଏବଂ ମଧ୍ୟ କାମ କରୁଛି। ନିଶ୍ଚିତ ଭାବରେ ଜଟଣୀବାସୀ ତାକୁ ଅନୁଭବ କରୁଛନ୍ତି।
ସେ ଦେଖିଲେ ଓଡ଼ିଶା।
ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।